ଆସିକି ପହଞ୍ଚି ଯାଇଛି ଫାୟାରମ୍ୟାନ୍ ଏକ୍ଜାମ୍ ଦେବା ପାଇଁ। ଦେଖିପାରୁଥିବେ କେଉଁ ମାତ୍ରାରେ ଭିଡ଼ ଅଛି ଏଠି। ସମସ୍ତେ ଗାଡ଼ି ରଖି ଯାଉଛନ୍ତି ଭିତରକୁ। ପଡ଼ିଥିଲା, କଟଅଫ୍ ହାଇ ଯିବ ଲାଗୁଛି। ନର୍ମାଲ୍ କୋଶ୍ଚିନ୍ ଆସିଥିଲା, ବେଶୀ ହାର୍ଡ଼ ନାହିଁ। ଯାଉଛି ଫାୟାରମ୍ୟାନ୍ ଏକ୍ଜାମ୍ ଦେବା ପାଇଁ। ଯାଉଛି ଇନଫୋସିସ୍ ଦେଇକି। ମୋର ଆକ୍ଚୁଆଲି କିସ୍ରେ ପଡ଼ିଛି, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ୍ ସାଇନ୍ସ, ସେଇଠି ପଡ଼ିଛି। ଯିବା ଦେଖିବା। ମୁଁ ଆକ୍ଚୁଆଲି ଜାଗାଟା ଜାଣିନି କେଉଁ କ୍ୟାମ୍ପସ୍ରେ ଅଛି, ସେଇଟା ମ୍ୟାପ୍ରେ ଆକ୍ଚୁଆଲି ଦେଖୁ। ଯିବା, ଦେଖିବା କ'ଣ କେମିତି ରହୁଛି, ସବୁ ପଚାରିକି ଯାଉଛି। ତ ଆସିକି ପହଞ୍ଚି ଯାଇଛି ଫାୟାରମ୍ୟାନ୍ ଏକ୍ଜାମ୍ ଦେବା ପାଇଁ। ଦେଖିପାରୁଥିବେ କେଉଁ ମାତ୍ରାରେ ଭିଡ଼ ଅଛି ଏଠି। ସମସ୍ତେ ଗାଡ଼ି ରଖି ଯାଉଛନ୍ତି ଭିତରକୁ। ଯିବା ଦେଖିବା। ନର୍ଭସ୍ ଟିକେ ଅଛି ଏକ୍ଜାମ୍ ପାଇଁ। ଫାର୍ଷ୍ଟ ଟାଇମ୍ ମାନେ ଦେଉଛି ଫାୟାରମ୍ୟାନ୍ ଏକ୍ଜାମ୍। ଯିବା ଦେଖିବା କ'ଣ ହେଉଛି। Let's go. ଆସିଯାଇଛି, ଇଏ ଅଛି। ଯିବା, ଦେଖିବା କ'ଣ କେମିତି ହେଉଛି। 4F 48, 48 ଲେଖିବି ନା ଲେଖିବି? 4F ମନେ ରହିବନି ଯଦି। 4F 48। Question ପଡ଼ିଥିଲା, କଟଅଫ୍ ହାଇ ଯିବ ଲାଗୁଛି। ନର୍ମାଲ୍ କୋଶ୍ଚିନ୍ ଆସିଥିଲା, ବେଶୀ ହାର୍ଡ଼ ନାହିଁ। ମ୍ୟାଥ୍ ଭାବୁଥିଲି ଅଧିକ ଆସିବ ବୋଲି, ମ୍ୟାଥ୍ ଆସିନି ବେଶୀ। ପାଞ୍ଚ ଛଅଟା ଖଣ୍ଡେ ମ୍ୟାଥ୍ ଆସିଛି ଆଉ ରିଜନିଂ ଦୁଇଟା ଆସିଥିଲା। ଆଉ ଜିକେ ଫିକେ, ଜିକେ ଟିକେ ସହଜ ଆସିଥିଲା, ଜିକେ ଭଲ ଆସିଛି। ଗୋଟେ ଗୋଟେ ଟିକେ ହାର୍ଡ଼ ଲାଗିଲା। ଇଂଲିଶ ବି ଭଲ ଆସିଛି। ଇଂଲିଶର ଗୋଟେ ଗୋଟେ କୋଶ୍ଚିନ୍ ମୋତେ ଟିକେ ହାର୍ଡ଼ ଲାଗିଲା, ଗୋଟେ ଗୋଟେ କୋଶ୍ଚିନ୍ ଗୁଡ଼ା। ଚାରିଟା ଖଣ୍ଡେ ଇଂଲିଶ ଡାଉଟ୍ ଅଛି, ଦେଖିବା। ଆଉ ଓଡ଼ିଆର ଟିକେ ବ୍ୟାକରଣ ଟିକେ ହାର୍ଡ଼ ଲାଗିଲା। ତ ଦେଖିବି ଆପଣଙ୍କୁ। ଆପଣମାନେ ଯେଉଁମାନେ ଦେଇଛନ୍ତି ଏକ୍ଜାମ୍, ଗୋଟେ କରେକ୍ଟ କରି କହିବେ କ'ଣ କ'ଣ ମୋର ଭୁଲ ଅଛି ସବୁ, ମାନେ ସ୍କ୍ରିନସଟ୍ ଲଗେଇଦେବି, ଫଟୋ ଲଗେଇଦେବି, କ'ଣ କ'ଣ ଆସିଥିଲା ଏକ୍ଜାମ୍ରେ କୋଶ୍ଚିନ୍। ସୋ କହିବି ଆଗକୁ ଯାଇ। ଦେଖନ୍ତୁ କେତେ କେତେ ପିଲା ଆସିଛନ୍ତି। କେବଳ ଖାଲି ଭୁବନେଶ୍ୱରର ଏଇ ଗୋଟିଏ ମାନେ କିସ୍ରେ ଏତିକି ପିଲା, ତାମାନେ କେତେ ପିଲା ପକେଇଛନ୍ତି ଭାବ। କମ୍ପିଟିସନ୍ ପୁରା ହାଇ। ଦେଖିପାରୁଥିବେ କେଉଁଠି ଅଛି ଏବେ। ଏକ୍ଜାମ୍ ସରିଲା, ବାହାରକୁ ଆସିଲି। ଭଏସ୍ ଶୁଭୁନଥିବ ଠିକ୍ସେ, କାରଣ ପୁରା ହୋ ହାଲା ହେଉଛନ୍ତି, ବହୁତ ସାରା ପିଲା ଅଛନ୍ତି। ଦେଖନ୍ତୁ, ତ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଆଧାର କାର୍ଡ଼ ଗୋଟେ ଜେରକ୍ସ ଦରକାର ଥିଲା, ଜେରକ୍ସ ଆଣିନଥିଲି, ପୁଣି ଦୌଡ଼ିକି ଯାଇକି ଜେରକ୍ସ କରିକି ଆଣିଲି। ହେଲା, ଦେଖାଯାଉ କ'ଣ କେମିତି ହେଉଛି, ସବୁ ଆପଣଙ୍କୁ ଡିଟେଲରେ କହିବି। ଆଗକୁ ଚାଲ। ତ ସମସ୍ତେ ଗଲେଣି, ସମସ୍ତଙ୍କର ଭଲ ହେଇଛି ଏକ୍ଜାମ୍ କହୁଛନ୍ତି। ଆଉ କଟଅଫ୍ ହାଇ ଯିବ, କାରଣ କୋଶ୍ଚିନ୍ ଟିକେ ସହଜ ଥିଲା। କୋଶ୍ଚିନ୍ କ'ଣ କ'ଣ ଥିଲା, କୋଶ୍ଚିନ୍ ଆପଣଙ୍କୁ କ'ଣ କ'ଣ ଲାଗିଲା, ଆପଣ ଯେଉଁମାନେ ଦେଇଛନ୍ତି ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ମୋତେ ତ ଭଲ ଲାଗିଲା ଏକ୍ଜାମ୍, ବହୁତ ଭଲ ଲାଗିଲା ଏକ୍ଜାମ୍। ଦେଖାଯାଉ କେମିତି କ'ଣ କଟଅଫ୍ ଯାଉଛି। ଆଉ ଫିଜିକାଲ୍ ହାଇ ରହିବ, ଫିଜିକାଲ୍ ପୁରା ହାର୍ଡ଼ ଅଛି। ଫିଜିକାଲ୍ ମୁଁ ଟ୍ରାଏ କରୁଛି, ଧୀରେ ଧୀରେ ଟ୍ରାଏ କରୁଛି, ହେଉଛି ଧୀରେ ଧୀରେ। ସୋ ଦେଖାଯାଉ କ'ଣ କେମିତି ହେଉଛି। ତ ଏବେ ଜଷ୍ଟ ଦେଇକି ଆଇଲି ଏକ୍ଜାମ୍। ତ ଏକ୍ଜାମ୍ ବହୁତ ଭଲ ଲାଗିଲା ଦେବା ପାଇଁ, କାରଣ କୋଶ୍ଚିନ୍ ଭଲ ଥିଲା, କୋଶ୍ଚିନ୍ ସହଜ ଥିଲା, ବହୁତ ସାରା କୋଶ୍ଚିନ୍ ସହଜ ଥିଲା। ଆଉ କିଛି କୋଶ୍ଚିନ୍ ଥିଲା ଯେ ଏମିତି ଯେଉଁଟାକି ମୋତେ ହାର୍ଡ଼ ଲାଗିଲା। ଆଉ ଓଡ଼ିଆ କୋଶ୍ଚିନ୍, ଓଡ଼ିଆ ଗ୍ରାମାରର କୋଶ୍ଚିନ୍, ଗ୍ରାମାର ଉପରେ ମୁଁ ଏତେ ଧ୍ୟାନ ଦେଇନଥିଲି, ସେଥିପାଇଁ ଟିକେ ଭୁଲ ହେଇଗଲା। ବହୁତ ସାରା ଭୁଲ ହେଲା କି କ'ଣ ହେଲା ମୁଁ ଜାଣିନି। ମୁଁ ଯାଇ ଘରେ ଚେକ୍ କରିବି।
ମୁଁ ଯାହା ମାରିଛି ଆପଣଙ୍କୁ ସ୍କ୍ରିନସଟ୍ ମାରି ଦେଖେଇଦେବି, ଫଟୋ ଉଠେଇ ଦେଖେଇଦେବି କ'ଣ କ'ଣ ମାରିଛି। ଆଉ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ ମୋର କେତେ ମାର୍କ ରହିବ। ଆଉ ଆପଣମାନେ ଯେଉଁମାନେ ଦେଇଛନ୍ତି, ସେମାନଙ୍କର କେତେ ମାର୍କ ରହିବ, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଆପଣ କେତେ ଭାବୁଛନ୍ତି ଯେ କଟଅଫ୍ କେତେ ଯିବ? ମୋତେ ଲାଗୁଛି ହାଇ କଟଅଫ୍ ଯାଇପାରେ, କାରଣ କୋଶ୍ଚିନ୍ ଟିକେ ସହଜ ଥିଲା। ଆଉ ଗୋଟେ ଜିନିଷ, ମେନ୍ ଜିନିଷ ଯେଉଁଟା ମୁଁ ଭାବିଥିଲି ମ୍ୟାଥ୍ସ ବହୁତ ସାରା ପଡ଼ିବ। ମୁଁ ଟେକ୍ସଟ ବୁକ୍ରେ ଦେଇଥିଲି, କିଛି ମକ୍ ଟେଷ୍ଟ ଦେଇଥିଲି ତିନି ଚାରିଟା ମାତ୍ର। ତ ସେଥିରେ ମ୍ୟାଥ୍ ବହୁତ ସାରା, ସେ 20ଟା ପାଖାପାଖି କୋଶ୍ଚିନ୍ ପଡ଼ିଥିଲା। ତ ସେଥିପାଇଁ ମ୍ୟାଥ୍ ଉପରେ ମୁଁ ବହୁତ ଫୋକସ୍ କରିଥିଲି ଯେ ମ୍ୟାଥ୍ ଟିକେ ସଲ୍ଭ କରିବା। ଆଉ ଟିକେ ହାର୍ଡ଼ ଲେବୁଲ୍ ଥିଲା ସେ ମକ୍ଟା। ତ ମ୍ୟାଥ୍ ଆଉ ରିଜନିଂ ଉପରେ ଫୋକସ୍ କରିଥିଲି, ଇଂଲିଶ ଉପରେ ଫୋକସ୍ କରିଥିଲି, ଓଡ଼ିଆ ଉପରେ ଏତେ ଫୋକସ୍ ନଥିଲା। ତ ସେଥିପାଇଁ ଓଡ଼ିଆଟା ଟିକେ ଅଧିକ ଆଇଲା। ଓଡ଼ିଆଟା ପାଖାପାଖି 25ଟା କୋଶ୍ଚିନ୍ ଓଡ଼ିଆର ଆସିଛି। ଅନୁଚ୍ଛେଦ 2ଟା ଆସିଥିଲା ଆଉ ଇଂଲିଶର ବି ଅନୁଚ୍ଛେଦ 2ଟା ଆସିଥିଲା। ଭିତରୁ ପ୍ୟାସେଜ୍ରୁ ସବୁ ଠିକ୍ ଅଛି। ସେକେଣ୍ଡ ପ୍ୟାସେଜ୍ ଗୋଟେ ଆସିଥିଲା, ମୁଁ ଆପଣଙ୍କୁ କହିବି କୋଶ୍ଚିନ୍ଟା। କିନ୍ତୁ ମ୍ୟାଥ୍ର ମୁଁ ଭାବିଥିଲି ବହୁତ ସାରା କୋଶ୍ଚିନ୍ ଆସିବ, ମାତ୍ର 8 9ଟା କୋଶ୍ଚିନ୍ ପାଖାପାଖି ଆସିଛି। 8 9ଟା ପାଖାପାଖି କୋଶ୍ଚିନ୍ ଆସିଛି, 9ଟା ବି ନୁହଁ, ବହୁତ କମ୍ ଆସିଛି ଆଉ ବହୁତ ସହଜ ଥିଲା। ତ ଆପଣମାନଙ୍କର କେମିତି ହେଲା ଏକ୍ଜାମ୍, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ହଁ, କୋଶ୍ଚିନ୍ ଇଂଲିଶର ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, କୋଶ୍ଚିନ୍ ମୁଁ ଲଗେଇ ଦେଇଛି ଆପଣଙ୍କୁ। ଆପଣ ପଜ୍ କରିକି ଦେଖିପାରିବେ ମୁଁ କ'ଣ କ'ଣ ମାରିଛି। ଆଉ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ ମୋର କେଉଁଟା କେଉଁଟା ଭୁଲ ଅଛି, କେଉଁଟା କେଉଁଟା ଠିକ୍ ଅଛି ଆଉ ମୋର କେତେ ମାର୍କ ରହିବ ଆଉ କଟଅଫ୍ କେତେ ଯିବ, ସେଇଟା ବି ନିଶ୍ଚୟ କମେଣ୍ଟ କରି ଜଣାଇବେ ଆପଣଙ୍କ ହିସାବରେ। ମାନେ ଆପଣଙ୍କ ହିସାବରେ, ଆପଣ ଯେଉଁଠି ଯାଇଥିବେ ଏକ୍ଜାମ୍ ଦେବା ପାଇଁ, କେତେ ପିଲା ଆସୁଛନ୍ତି, ସେଇ ହିସାବରେ ଆପଣ ଗୋଟେ ଅନୁମାନ କରି କଟଅଫ୍ଟା ଦେବେ। କଟଅଫ୍ ଆପଣଙ୍କୁ କେତେ ଲାଗୁଛି ଯିବ, ଆଉ ଆପଣଙ୍କର ସିଲେକ୍ସନ୍ ହେବ ନା ନାହିଁ, ଆପଣଙ୍କର କେତେ ମାର୍କ ରହିବ, ସବୁ ମୋତେ ନିଶ୍ଚୟ କମେଣ୍ଟ କରିକି ତଳେ ଜଣାଇବେ। ଆଉ ଟିକେ ମୋର ଚେକ୍ କରିଦିଅନ୍ତୁ ସମସ୍ତେ। ମୋର ବହୁତ ଜାଗାରେ କନଫ୍ୟୁଜନ୍ ଥିଲା କିଛି କିଛି ଜାଗାରେ, ମାନେ ଯେମିତିକି ଜିକେରେ ଗୋଟେ ଦୁଇଟା କୋଶ୍ଚିନ୍ ଏମିତି କନଫ୍ୟୁଜନ୍ ଥିଲା, ଯେଉଁଟା ସବୁ ଗୋଲ ବୁଲେଇଛି। ଆଉ ଗୋଟେ ଗୋଟେ ଜାଗାରେ ଇଂଲିଶର ଆଉ ଓଡ଼ିଆର ବି କିଛି କନଫ୍ୟୁଜନ୍ ଥିଲା। ଆପଣମାନେ ଟିକେ ଦେଖିଦିଅନ୍ତୁ। ଆପଣମାନଙ୍କର କ'ଣ କେମିତି ସବୁ ଠିକ୍ ହେଇଛି, ସବୁ ମୋତେ ଜଣାଇବେ। ଇଂଲିଶର ଗୋଟେ କୋଶ୍ଚିନ୍ ପଡ଼ିଥିଲା ଯେଉଁ ପାରାଗ୍ରାଫରେ, ଫାର୍ଷ୍ଟ ପାରାଗ୍ରାଫରେ ମୋର ସେଟ୍ ଏ ଥିଲା। ଫାର୍ଷ୍ଟ ପାରାଗ୍ରାଫରେ ଗୋଟେ କୋଶ୍ଚିନ୍ ଥିଲା ଯେଉଁଟା ଟିକେ କନଫ୍ୟୁଜ୍ ଲାଗିଲା, ସେଇଟା ହେଉଛି "The reason behind vultures dying". ତ ଭଲଚର୍ଙ୍କ ଉପରେ ଗୋଟେ ଡାଇଂ, ମାନେ ସେମାନେ କ'ଣ ପାଇଁ ମରିଯାଉଛନ୍ତି, ଲୋପ ପାଇଗଲେଣି ଭଲଚର୍। ଭଲଚର୍ ମାନେ ଯେଉଁ ଶାଗୁଣା। ତ ସେମାନଙ୍କ ଉପରେ ସେମାନେ କାହିଁକି ମରିଯାଉଛନ୍ତି, ତାର ଗୋଟେ କାରଣ ଦେଇଥିଲା। ତ ସେ କାରଣଟା ମୋତେ ଏଇ ଅପସନ୍ ଭିତରୁ କେଉଁଟା ଲାଗିଲାନି, କାରଣ ଆନ୍ସର୍ ଯେଉଁଟା ଥିଲା, କାରଣ ଥିଲା ଯେ ଗାଈମାନଙ୍କୁ ଯେଉଁ ଇଞ୍ଜେକ୍ସନ୍ ଦେଉଛନ୍ତି, ସେ ଇଞ୍ଜେକ୍ସନ୍ରେ ଡାଇକ୍ଲୋଫେନାକ୍, ତ ସେଇଥିପାଇଁ ମରିଯାଉଛନ୍ତି ସେଇଟା ଖାଇଲା ବେଳକୁ। ତ ସେଇ ଜିନିଷଟା ମୋତେ ମିଳିଲାନି ସେଇ ଅପସନ୍ରେ, ସେକେଣ୍ଡ କୋଶ୍ଚିନ୍ ଯେଉଁଟା ଥିଲା। କିନ୍ତୁ ମୁଁ ମାରିଛି ସେଇଟା ଯେ "The process the dead bodies of animal", ସେଇଥିପାଇଁ ସେଇଟା ମାରିଛି। ଟିକେ କନଫ୍ୟୁଜନ୍ ଅଛି ସେଇଟା କ'ଣ ହେବ କ'ଣ ନାହିଁ। ତ ସେକେଣ୍ଡ ପାରାଗ୍ରାଫରେ ସେଇଭଳିଆ ଗୋଟେ କୋଶ୍ଚିନ୍ ଥିଲା ଲଗର ହେଡ଼୍ସ। ତ ସେଇଟା ଟିକେ କନଫ୍ୟୁଜନ୍, ଲଗର ହେଡ଼୍ସ ମାନେ କ'ଣ ସେଇଟା ମୁଁ ଜାଣିନଥିଲି। ଏମିତି କିଛି କିଛି କୋଶ୍ଚିନ୍ ଥିଲା ଯେଉଁଟାକି ଗୋଟେ ଗୋଟେ ମାନେ ଲାଗିଲା ଯେ ଟିକେ ହାର୍ଡ଼ ଲାଗିଲା। ଆଉ ସବୁ କୋଶ୍ଚିନ୍ ବହୁତ ଭଲ ଥିଲା। ତ ଆପଣଙ୍କୁ ସ୍କ୍ରିନସଟ୍ ଲଗେଇଦେବି, ଆପଣ ଦେଖିକି କହିବେ। ତ ବହୁତ ଭଲ ଲାଗିଲା ଏକ୍ଜାମ୍। ଆପଣମାନେ ଦେଇଛନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆପଣମାନେ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆମେ ସାଙ୍ଗ ହେଇକି ଦେବା ସବୁ ଏକ୍ଜାମ୍। ସୋ ଦେଖା ହେବା ଗୋଟେ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗେ ନିଶ୍ଚୟ କମେଣ୍ଟ କରିବେ ଆଉ ସବୁଆଡ଼େ ସେୟାର କରିବେ, ଏମିତି ସମସ୍ତେ ଜାଣିବା ଦରକାର। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ନିଶ୍ଚୟ ଗୋଟେ କମେଣ୍ଟଟେ କରିକି ଜଣାଇବେ ଭିଡ଼ିଓ କେମିତି ଲାଗିଲା। ସୋ ଦେଖା ହେବା ଗୋଟେ ଭିଡ଼ିଓ। ଧନ୍ୟବାଦ।